ସେଥିପାଇଁ ଆମେ ମାତ୍ର ଗୋଟିଏ ବର୍ଷ ଭିତରେ ଚାରୋଟି ଗ୍ରିଡ୍ ସବଷ୍ଟେସନ କାମ ସମ୍ପୂର୍ଣ୍ଣ କରିପାରିଲୁ, ଅଥଚ 24 ବର୍ଷ ଭିତରେ ଗୋଟିଏ ବି ଗ୍ରିଡ୍ ଷ୍ଟେସନ ହେଲା ନାହିଁ, ତାକୁ କରାଯାଇ ପାରିଲା ନାହିଁ। କଥା ଦେଇ କଥା ରଖିଲେ ଆପଣଙ୍କର ଇଏ ମୋହନ ସରକାର। ଯେ ଆମେ କେବଳ ଗୋଟିଏ ଗ୍ରିଡ୍ ସବଷ୍ଟେସନ ଚନ୍ଦକା ଉପରେ ନିର୍ଭର କରୁଥିଲେ। ଚନ୍ଦକାରେ ଯଦି କୌଣସି କାରଣରୁ ଲାଇନ୍ କଟ୍ ଅଫ୍ ହେଇଗଲା, ତାହେଲେ ଭୁବନେଶ୍ୱର ଆଖପାଖ ସମେତ ଯାହା ଚନ୍ଦକାରୁ ଆମେ ନିର୍ଭର କରୁଥିଲେ, ସେ ଥରେ ଯଦି କଟ୍ ଅଫ୍ ହେଇଯିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଅନ୍ଧାରରେ ରହୁଥିଲେ। ଏବଂ ଯେତେବେଳେ ନୂଆ ଭୁବନେଶ୍ୱର ଆଜି ନବେକଳବର ହେଉଛି, ସେ ସମୟ ଭିତରେ ଆମକୁ ଗୋଟିଏ କେବଳ ଚନ୍ଦକା ଗ୍ରିଡ୍ ଉପରେ ନିର୍ଭର କରି ଯଦି ଆମେ ସବୁଦିନ ପାଇଁ ରହିବା, ଆଗାମୀ ଦିନ ପାଇଁ ରହିବା, ତାହେଲେ ଇଏ ଆମ ପାଇଁ ଗୋଟିଏ ନିଶ୍ଚିତ ଭାବରେ ବଡ଼ ସମସ୍ୟା ଭିତରକୁ ଆମେ ଯାଉଥିଲେ। ଏଣୁ ଆଜି ଆମ ସରକାର ଆସିଲା ପରେ ଏହାକୁ ଆମେ ଆଜି ଯେତେବେଳେ ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କେବିଜି, ତାକୁ ଯେତେବେଳେ ଆମେ ଦାୟିତ୍ୱ ଦେଲା ପରେ ତୁରନ୍ତ ଇଏ କାର୍ଯ୍ୟକୁ ସେ ହାତକୁ ନେଇଥିଲେ। ଏବଂ ଗତ 24 ବର୍ଷ ମଧ୍ୟରେ ଗତ ସରକାର ମଧ୍ୟ ଯଦିଓ କିଛି ପଦକ୍ଷେପ ନେବା ପାଇଁ ଚାହୁଁଥିଲେ, କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି ନଥିବା କାରଣରୁ ତାକୁ ଆଦୌ କାର୍ଯ୍ୟକ୍ରମ କରାଇବା ପାଇଁ ସେ ତତ୍ପର୍ଯ୍ୟାୟ ତାକୁ ଚେଷ୍ଟା ବି କରୁନଥିଲେ। ଏହି ଗ୍ରିଡ଼ରୁ ବିଦ୍ୟୁତ ଯୋଗାଣର ଯେଉଁ ଅସୁବିଧା ହେଲେ, ଯେଉଁ ଆମେ ଅସୁବିଧା ଭୋଗିବା ପାଇଁ ଯାଉଥିଲେ, ବଡ଼ ଯଦି ଅସୁବିଧା ହେଇଥାନ୍ତା ଫ୍ୟୁଚରରେ ଆମ ପାଇଁ, ଆଜି ପାଇଁ ମଧ୍ୟ ଆମ ପାଇଁ ବହୁତ ବଡ଼ ଗୋଟେ ଜଟିଳ ପରିସ୍ଥିତି ହେଇଥାନ୍ତା। ଆଜି ଆମେ ସଫଳତାର ସହ ଏକାଧିକ ଟ୍ରାନ୍ସମିସନ୍ ଲାଇନ୍ ବିଛାଇ ଭୁବନେଶ୍ୱରକୁ ଏକ ବିଦ୍ୟୁତ ବିକଳ୍ପର ବିଦ୍ୟୁତ ଉତ୍ସ ସହ ଆଜି ଆମେ ସଂଯୋଗ କରିପାରିଛୁ। ଆପଣମାନେ ଜାଣନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଦୃଢ଼ ସଂକଳ୍ପ ଥିଲା, ସେ କହୁଥିଲେ ପ୍ରତିଟି ଘରକୁ କେବଳ ବିଜୁଳି ନୁହେଁ, ବରଂ ଗୁଣାତ୍ମକ ଏବଂ ନିରବିଚ୍ଛିନ୍ନ ବିଜୁଳି ଯୋଗାଇ ଦିଆଯିବ। ସେହି ସଂକଳ୍ପକୁ ସାକାର କରିବା ପାଇଁ ଆଜି 600 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଦ୍ୟୁତ ସରବରାହ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇ ଚାରୋଟି ଗୁରୁତ୍ୱପୂର୍ଣ୍ଣ ସବଷ୍ଟେସନ, ଗୋଟିଏ ନୁହଁ ଚାରୋଟି। ଏଥିରେ ଆପଣଙ୍କର ଗତ ଦିନମାନଙ୍କରେ ଯେତେବେଳେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଏବଂ ଭୁବନେଶ୍ୱରକୁ ଆସିଥିଲେ, ସେତେବେଳେ ନୟାପଲ୍ଲୀର ଉଦ୍ଘାଟନ ମଧ୍ୟ ସେ କରିକିରି ଯାଇଛନ୍ତି। କିନ୍ତୁ ଆଜି ପାୱାର କନେକ୍ସନ୍ ଆଜି ତାହାର ମଧ୍ୟ ଏକା ସହିତ ବର୍ତ୍ତମାନ କରାଯାଉଛି। ଏହି ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିବାରୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ 22 ଲକ୍ଷ ଉପଭୋକ୍ତା ନିରନ୍ତର ତଥା ଗୁଣାତ୍ମକ ମାନର ବିଦ୍ୟୁତ ସେବା ଇଏ ନିରନ୍ତର ଭାବେ ଦିନ ରାତି 24 ଘଣ୍ଟା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଏଥିରେ ଯେଉଁ ଆଜି ତିନୋଟିର ଆଜି ଶୁଭ ଉଦ୍ଘାଟନ କରାଗଲା, ବାଲିଅନ୍ତା ଯେଉଁଠି ଆମେ ଅଛନ୍ତି, ଏଇଟା ହେଲା ବାଲିଅନ୍ତାର। ଏଥିରେ ଆପଣଙ୍କର 188 କୋଟି ଟଙ୍କା ଅନୁମୋଦନ ହେଇଛି। ଏବଂ ଆମେ ଯେଉଁଠି ମିଟିଂ କରୁଛନ୍ତି ଏଇ ଜାଗା, ଏ ଜାଗା ସରକାରୀ ଜାଗା ଅଛି। ଆପଣମାନଙ୍କର ଉଦ୍ଦେଶ୍ୟରେ ବିଜୁଳି କାଟ କେମିତି ନ ହେବ, 24 ଘଣ୍ଟା ବିଜୁଳି କେମିତି ମିଳିବ, ତାହାର ଉପଲବ୍ଧି ପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ ଆଜି ଆମେ ଏଠି ଆପଣମାନଙ୍କ ପାଖରେ ରଖିଲୁ। ଏହି ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିବାରୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳର ପ୍ରାୟ 22 ଲକ୍ଷ ଉପଭୋକ୍ତା ନିରନ୍ତର ତଥା ଗୁଣାତ୍ମକ ମାନର ବିଦ୍ୟୁତ ସେବା ଆପଣମାନେ ସମସ୍ତେ ପାଇପାରିବେ। ଆପଣମାନେ ଜାଣନ୍ତି, ଆମ ସରକାର ଦାୟିତ୍ୱ ନେବା ସମୟରେ ଅନେକ ପ୍ରକଳ୍ପର ଅଗ୍ରଗତି ବିଳମ୍ବିତ ଥିଲା। କିନ୍ତୁ ଯେଉଁଠି ଇଚ୍ଛାଶକ୍ତି ଥାଏ, ଯେକୌଣସି ଆହ୍ୱାନର ମୁକାବିଲା ପାଇଁ ସଂକଳ୍ପ ଥାଏ, ସେଠି ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇ ପାରିଥାଏ। ସେଥିପାଇଁ ଆମେ ମାତ୍ର ଗୋଟିଏ ବର୍ଷ ଭିତରେ ଚାରୋଟି ଗ୍ରିଡ୍ ସବଷ୍ଟେସନ କାମ ସମ୍ପୂର୍ଣ୍ଣ କରିପାରିଲୁ, ଅଥଚ 24 ବର୍ଷ ଭିତରେ ଗୋଟିଏ ବି ଗ୍ରିଡ୍ ଷ୍ଟେସନ ହେଲା ନାହିଁ, ତାକୁ କରାଯାଇ ପାରିଲା ନାହିଁ। ଇଏ ହେଉଛି ଆମ ସରକାରର କଥା ଦେଇ କଥା ରଖିବା। ଆମ ସରକାର କଥା ଦେଇ କଥା ରଖିଲେ ଆପଣଙ୍କର ଇଏ ମୋହନ ସରକାର, ତାକୁ କାର୍ଯ୍ୟକାରୀ କରାଇଲେ ଆପଣଙ୍କର କନକ ବର୍ଦ୍ଧନ ସିଂହଦେଓ ଆମର ଶକ୍ତି ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।